ସରଗରମ ହେଉଛି କଟକ ନିର୍ବାଚନୀ ପ୍ରଚାର। ରାତିରେ ବୁଲି ବୁଲି ପ୍ରଚାର କରୁଛନ୍ତି ନେତା। କଟକ ମକରବାଗ ସାହି ୱାର୍ଡ ନମ୍ବର 22ରେ ମହମ୍ମଦ ମୁକିମ ପ୍ରଚାର କରିଛନ୍ତି। ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ କଟକ ସହରବାସୀଙ୍କ ମୌଳିକ ସମସ୍ୟାର କିଭଳି ସମାଧାନ ହେବ, ପାନୀୟ ଜଳ, ଡ୍ରେନେଜ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
16-17 ଦିନ ରହିଲା ସମୟ, ସେ ସମୟ ଭିତରେ କେମିତି ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ, ଫାଇନାଲ୍ ଟଚ୍ ଦେଇପାରିବା, କେଉଁଠି କ'ଣ କମି ଅଛି, କେଉଁଠି ବେଶୀ ଅଛି, ତାକୁ ଦେଖିବାକୁ ପଡ଼ିବ। ବଟ୍ ହଠାତ୍ ଗୋଟେ କଟକ ସହରରେ ଲୋକ ସଚେତନ ହେବାକୁ ଆରମ୍ଭ କରିଛନ୍ତି। ତା ଖୁସି ଲାଗୁଛି ଯେ ଯେଉଁଠି ପହଞ୍ଚିଲେ ଶହ ଶହ ସଂଖ୍ୟା ଲୋକମାନେ ଆସିଯାଉଛନ୍ତି। ଏ କଟକ ସହର ସମସ୍ୟାକୁ ନେଇକି ସେମାନେ ହୃଦୟଙ୍ଗମ କରିଛନ୍ତି ଯେ କ'ଣ ତାଙ୍କୁ ନିଷ୍ପତ୍ତି ନେବାର ଅଛି। ତେଣୁ ସେ ନିଷ୍ପତ୍ତି ଏକ ବଡ଼ ପରିବର୍ତ୍ତନ ଆଡ଼କୁ ଗତି କରୁଛି, ତା ଆଭାସ ମିଳୁଛି ଏବଂ ଆମେ ବିଶ୍ୱାସ କରୁଛୁ ଯେ କଟକ ସହରବାସୀ ଏଇଠୁ ପରିବର୍ତ୍ତନ ଆହ୍ୱାନ ଦେଇ ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେବେ ବୋଲି।